ଆଜି ମୁଁ ଶୋଇଲା ବେଳେ ମୋ ସହ ଏମିତି କିଛି ହେଇଯିବ ବୋଲି ମୁଁ କେବେ ଭାବି ହିଁ ନଥିଲି। ରାମ ରାମ ଭାଇ। ଘରକୁ ଆସିଲେ ମୋର ଦୁଇଟା ଜିନିଷର ଠିକ୍ ଠିକଣା ନଥାଏ। ଗୋଟେ ହେଉଛି ଖାଇବା, ଆଉ ଗୋଟେ ହେଉଛି ଶୋଇବା। ଏମିତିକି ଖାଇବା କେତେବେଳେ ମୁଁ କାହା ସହ ଖାଏ, ମୁଁ ନିଜେ ବି ଜାଣିନି। ତ ଯେମିତି ଆଜି ମୁଁ ମୋ ଅପା ସହ ଖାଉଥିଲି। ଆଉ ଗୋଟେ ଜିନିଷ ହେଉଛି ଶୋଇବା। ଯେହେତୁ ଗାଁରେ ଆସିଲେ ବୁଲା କୁକୁର ପରିକା ବୁଲୁଛି, ହାଲିଆ ତ ପ୍ରବଳ ମତେ। ଆଉ ଯେତେବେଳେ ବି ଶୋଇବାକୁ ଯାଏ, ଏମାନେ ତ କେତେବେଳେ ଶାନ୍ତିରେ ଶୋଇ ଦେବେନି। ହଁ, ବାକି ଘରେ ଭଉଣୀମାନେ ଥିଲେ ଗୋଟେ ଜିନିଷ ତ ବେନିଫିଟ୍ ଥାଏ, ଆଟଲିଷ୍ଟ ଗୋଡ଼ ହାତ ତ ଘଷାଘଷି କରିଦିଅନ୍ତି। ଆଉ ହଁ, ଏମିତିରେ କଥାରେ ବି ଅଛି, ଘରେ ଯଦି ଥାଏ ତମର ଭଉଣୀ, କ'ଣ ଦରକାର ତମର ଚାକରାଣୀ? ତ ଛାଡ଼ ସେ କଥା। ଯେହେତୁ ଆମର ଗେଲୁ ଝିଅ ଏବେ ଟ୍ୟୁସନ୍ ଗଲାଣି, ମୁଁ ତାକୁ କହିଲି ଗୋଟେ ଗୀତଟେ ଗାଇଲୁ, କ'ଣ କ'ଣ ଶିଖିଲୁଣି? ଆଉ ସିଏ କୋଉ ଗୀତ ଗାଇଲା, ଆପଣମାନେ ନିଜେ ହିଁ ଶୁଣନ୍ତୁ।
ଡବା ଖଣ୍ଡ ଗୁଡ଼ାକୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘାସ ହେବା, ଟିନ୍ ଟିଣେ ଟିନ୍ ଟିନ୍ ଟିଣେ, ପାନ ଖଇରି ତାକୁ ପ୍ରେମ କରିବି, ଆଇ ଖୁଡ଼ି।